ହଜିନି, ଚୋରି ହୋଇଛି ଲକ୍ଷ୍ମଣାନନ୍ଦ ହତ୍ୟା ଓ ସମ୍ ଅଗ୍ନିକାଣ୍ଡ କମିଶନ ଫାଇଲ। ଓଟିଭିକୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସାଂଘାତିକ ତଥ୍ୟ। କହିଲେ, ସିଏମ୍ଓକୁ ଯାଇ ଫେରିନଥିଲା ଦୁଇଟି ଫାଇଲ, ରହିଛି ପ୍ରମାଣ। ଦରକାର ପଡ଼ିଲେ ନବୀନଙ୍କୁ ବି ହେବ ଜେରା। ପିଲାଙ୍କ ପଢା ବହିରେ କିଏ କଲା ବିଭ୍ରାଟ? ତ୍ରୁଟିପୂର୍ଣ୍ଣ ବହିକୁ ଧରି ଲୋକସେବା ଭବନରେ ସିଏମ୍ଙ୍କ ଘଣ୍ଟା ଚକଟା। ଗଣଶିକ୍ଷା ସଚିବ ଓ ବିଭାଗୀୟ ଅଧିକାରୀଙ୍କୁ ଡାକି ମାଗିଲେ ତଥ୍ୟ। ତିନିଜଣିଆ କମିଟି ଗଠନ କରି 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଟିକିରି ସରପଞ୍ଚ ଚାମେଲିଙ୍କ ପୁଣି ନୂଆ ଖୁଲାସା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମହାକାଳପଡ଼ା ଏମ୍ଏଲ୍ଏ, ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ମୋଦିଙ୍କୁ ଲେଖିଲେ ଚିଠି। ସେପଟେ ଚାମେଲିଙ୍କୁ ବର୍ଷିଲେ ବିପକ୍ଷ ଗୋଷ୍ଠୀ। ଓମ୍ଫେଡ୍ ନୁହେଁ, ବନସ୍ପତି ଘିଅରେ ମହାପ୍ରସାଦ। ଶ୍ରୀମନ୍ଦିରରୁ 30 ପ୍ୟାକେଟ ଘିଅ ଜବତ ପରେ ମହାପ୍ରସାଦର ପବିତ୍ରତାକୁ ନେଇ ପ୍ରଶ୍ନ। ଆକ୍ସନ ଦାବି କଲେ ଭକ୍ତ ଓ ସେବାୟତ। ମନ୍ଦିର ପ୍ରଶାସନ କହିଲା, ଏତଲା ହୋଇଛି, ତଦନ୍ତ ପରେ ଆକ୍ସନ। ମହଙ୍ଗା ପଡ଼ିଲା ଉପବାଚସ୍ପତିଙ୍କ ଜାଲ ଦସ୍ତଖତରେ ବଦଳି ଚଞ୍ଚକତା। ବନ୍ଧା ହେଲେ ହରିଚନ୍ଦନପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ। ବାଂଶପାଳ କନିଷ୍ଠ ଯନ୍ତ୍ରୀଙ୍କୁ ଖୋଜୁଛି ପୋଲିସ। କେମିତି ହୋଇଥିଲା ମିଳିତ ଷଡ଼ଯନ୍ତ୍ର, ଦେଖିବା ରିପୋର୍ଟ। ରାତି ପାହିଲେ ସ୍କୁଲ ଖୋଲିବ, ଆଁ କରିଛି ଭଙ୍ଗା ଦଦରା ବିଦ୍ୟାଳୟ। କାଳବୈଶାଖୀ ମାଡ଼ରେ କେଉଁଠି ଉଡ଼ି ଯାଇଛି ଛାତ, ପୁଣି କେଉଁଠି ଭୁଶୁଡ଼ିଛି କାନ୍ଥ। କୋରାପୁଟରୁ କନ୍ଧମାଳ, ଅନୁଗୁଳରୁ ଗଜପତି, ଭଙ୍ଗା ସ୍କୁଲକୁ ନେଇ ଚିନ୍ତାରେ ପିଲା ଓ ଅଭିଭାବକ। ବସିଲା ପ୍ରଶାସନର ଚେତା, ଭାଙ୍ଗିଲା ସରକାରୀ ନିଦ। ସୁବର୍ଣ୍ଣପୁରର ଦୃଷ୍ଟିବାଧିତ ଜପେନ୍ଦ୍ର ଏବଂ 80 ବର୍ଷିୟା ଅସହାୟ ମାଙ୍କ ଘରେ ପହଞ୍ଚିଲା ସହାୟତାର ହାତ। ମା ପୁଅଙ୍କ କରୁଣ କାହାଣୀ ଦେଖାଇଥିଲା ଓଟିଭି। ସୁପ୍ରିମକୋର୍ଟ ବି କରିଥିଲେ ହସ୍ତକ୍ଷେପ। ପୁଣି ବାଉଳା ଟ୍ରମ୍ପଙ୍କ ବିଗିଡ଼ିଲା ମୁଣ୍ଡ। ଶାନ୍ତି ଚୁକ୍ତିର ଦିନକ ଆଗରୁ ଇରାନକୁ ଦେଲେ ଖୋଲା ଧମକ। କହିଲେ, ଏମ୍ଓୟୁ ଚୂଡ଼ାନ୍ତ ନୁହେଁ, ଠିକ୍ ଅନୁପାଳନ ନ କଲେ ପୁଣି ହେବ ଯୁଦ୍ଧ, ବୋମା ବର୍ଷଣ କରିବ ଆମେରିକା।